ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଦୀପାବଳି ଅମାବାସ୍ୟାରେ କୌଣସି ମନ୍ତ୍ର ବା କୌଣସି ଚାଳିଶା ପାଠ ବା କୌଣସି ଭଗବାନଙ୍କ ଯେକୌଣସି ମନ୍ତ୍ର ସିଦ୍ଧି କରିଛନ୍ତି ବା ସାଧନା କରିଛନ୍ତି, ଆପଣ କିପରି ଜାଣିବେ ଏହି ମନ୍ତ୍ର ଗୁଡ଼ିକ ସବୁ ସିଦ୍ଧି ହେଇଯାଇଛି ବା ଆପଣଙ୍କ ମନ୍ତ୍ରରେ ପାୱାର ଆସିଛି ବା ଆପଣ ଯେଉଁ ପୂଜା ପାଠ କରିଛନ୍ତି ସେଇଟା ସଫଳ ହେଉଛି। ଏହି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଦୀପାବଳି ଅମାବାସ୍ୟା ବା ଯେକୌଣସି ସମୟରେ ମଧ୍ୟ ଆପଣ ଯଦି କୌଣସି ପୂଜା ପାଠ ସାଧନା କରୁଛନ୍ତି ବା କୌଣସି ମନ୍ତ୍ର ଜପ କରୁଛନ୍ତି ଏବଂ ଆପଣ କୌଣସି ମନସ୍କାମନା ନେଇ ପୂଜା ପାଠ କରୁଛନ୍ତି ଏବଂ ଆପଣ ପୂଜା ସରିଲା ପରେ ଆପଣ ଜାଣିବେ କିପରି ମୁଁ ଯେଉଁ ମନ୍ତ୍ର ଜପ କରିଛି ବା ମୁଁ ଯେଉଁ ସାଧନା କରିଛି ବା ମୁଁ ଯେଉଁ ଚାଳିଶା ପାଠ କରିଛି, ଯେଉଁ ଭଗବାନଙ୍କର ହେଉ, ସେ ପୂଜାଟି କିପରି ସଫଳ ହୋଇଛି ବା କିପରି ସଫଳ ହୋଇଛି। ପ୍ରଥମ ସଂକେତ ହେଲା, ଆପଣ ଯେତେବେଳେ ପୂଜା ପାଠ କରିସାରିବେ ବା ଆପଣଙ୍କ ସାଧନା ଶେଷ ହେବ, ଦେଖିବେ ଆପଣ ନିଶ୍ଚୟ ଆପଣ ସ୍ୱପ୍ନରେ ଆପଣଙ୍କ ପିତୃପୁରୁଷ ବା ଆପଣଙ୍କ ପୂର୍ବଜଙ୍କୁ ସ୍ୱପ୍ନ ନିଶ୍ଚୟ ଦେଖିପାରିବେ ଏବଂ ସେମାନେ ମଧ୍ୟ ଧଳା ପୋଷାକରେ ଆପଣଙ୍କୁ ଦର୍ଶନ ଦେବେ ବା ଆପଣଙ୍କୁ ଆଶୀର୍ବାଦ ଦେଉଥିଲା ଲାଗିବ। କିମ୍ବା ଆପଣ କହିପାରିବେ ଆପଣଙ୍କ ପିତୃପୁରୁଷ କୌଣସି ଧଳା ଡ୍ରେସ୍ ପିନ୍ଧିଥିବାର ଏବଂ ତାଙ୍କ ପଛରେ ଆଲୋକର ଉଜ୍ଜଳମୟ, ଯେଉଁଟା କହିବେ ଆପଣଙ୍କ ଆଲୋକ ପଛପଟେ ତାଙ୍କର ଥାଏ ଏବଂ ଆଗରେ ସେମାନେ ଥାଆନ୍ତି, ବା ଆପଣ କହିପାରିବେ ତାଙ୍କର ଆଲୋକମୟ ଶରୀର ହୋଇଥାଏ ଏବଂ ଆପଣ ତାଙ୍କୁ ଠିକ୍ସେ ଅନେଇ ପାରନ୍ତି ନାହିଁ, କିନ୍ତୁ ଆପଣ କେବଳ ନାଗେ ଆପଣ ଧଳା ପୋଷାକରେ ଆପଣଙ୍କ ପିତୃପୁରୁଷ ଦେଖୁଛନ୍ତି ବା ତାଙ୍କୁ ଆପଣ ନମସ୍କାର କରୁଛନ୍ତି ବା ସେ ଆପଣଙ୍କୁ କିଛି କହୁଛନ୍ତି ବା କିମ୍ବା ଆପଣଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି। ତେଣୁ ଏହାର ଅର୍ଥ ହିଁ ଜାଣିବେ ଆପଣଙ୍କର ମନ୍ତ୍ର ଜପ ଯାହା ବି ଅମାବାସ୍ୟାରେ କରିଛନ୍ତି ସେସବୁ ଜିନିଷ ସଫଳ ହୋଇଛି ବା ସିଦ୍ଧି ହୋଇଛି। ଏବଂ ଏହିସବୁ ସିଦ୍ଧି ହେବାର ପ୍ରଥମ ଲକ୍ଷଣ ହେଲା ଆପଣଙ୍କ ପିତୃପୁରୁଷ ଆପଣଙ୍କୁ ନିଶ୍ଚୟ ଦର୍ଶନ ଦେବେ, ଆପଣଙ୍କୁ ଆଶୀର୍ବାଦ ମୁଦ୍ରାରେ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖିବେ ଯେତେବେଳେ ଆପଣ ମନ୍ତ୍ର ସାଧନା ଶେଷ ହୋଇଯିବ, ତା ପରଦିନଠୁ ଦେଖିବେ ଆପଣଙ୍କୁ ଭଗବାନ ପ୍ରତି ଭକ୍ତି ବଢ଼ିଯିବ ବା ଆପଣ କହିପାରିବେ ଭଗବାନଙ୍କୁ ଯେତିକି ସମୟ ପୂଜା ପାଠ କରୁଥିବେ ତାଠୁ ଅଧିକ ସମୟ ପୂଜା କରିବା ପାଇଁ ଇଚ୍ଛା ହେବ, ତାଙ୍କ ମନ୍ତ୍ର ଜପ କରିବା ପାଇଁ ଅଧିକା ସମୟ ଇଚ୍ଛା ହେବ ବା ଆପଣଙ୍କ କହିବାକୁ ଗଲେ ଟୋଟାଲ୍ ଉପରେ ଆପଣଙ୍କ ଭକ୍ତି ବଢ଼ିଯିବ ଏବଂ ଯେଉଁ ଭଗବାନଙ୍କର ଆପଣ ମନ୍ତ୍ର ଜପ ବା ସାଧନା କରୁଛନ୍ତି ସେ ଭଗବାନଙ୍କ ପ୍ରତି ଆପଣ ଇଣ୍ଟରେଷ୍ଟ ବଢ଼ିଯିବ ବା ଆପଣ ତାଙ୍କୁ ନିଜର ଆତ୍ମା ଯେପରି ଦେଇଦିଅନ୍ତି, ସର୍ବସ୍ୱ ଦେଇଦିଅନ୍ତି, ସେଇଭଳି ଆପଣଙ୍କୁ ଲାଗିବ ମୋର ଗୋଟାଏ ଜିନିଷ ଭଗବାନ ଅଛନ୍ତି, ଆଉ କେହି ଦୁନିଆରେ ନାହାନ୍ତି ବା ମୋ ସବୁ ଜିନିଷ ସେଇମାନେ ଭଗବାନ ହିଁ ସବୁ ବୁଝିବେ। ଏଇସବୁ ଜିନିଷ ଆପଣଙ୍କୁ ମାଇଣ୍ଡରେ ଆସେ ବା ଆପଣ କହିବେ ଆପଣଙ୍କ ସର୍ବସ୍ୱ ଆପଣ ଭଗବାନ ଲୁଟି ଦେଇଛନ୍ତି ବା ଭଗବାନଙ୍କୁ ଦେଇଛନ୍ତି ଏବଂ ଯାହା ବି କରିବେ ଭଗବାନ ହିଁ କରିବେ। ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଆସେ ବା ଆପଣଙ୍କ ଭଗବାନଙ୍କ ପୂଜା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିଯାଇଥାଏ। ତେଣୁ ଇଏ ମଧ୍ୟ ଗୋଟିଏ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ ଯେଉଁ ପୂଜା ପାଠ କରିଛନ୍ତି, ସାଧନା କରିଛନ୍ତି, ସେ ସାଧନାରେ ସିଦ୍ଧି ହୋଇଯାଇଛି ବା ସଫଳ ହୋଇଅଛି। ତୃତୀୟ ଜିନିଷଟା ହେଲା, ଆପଣ ଯେଉଁ ଭଗବାନଙ୍କ ପୂଜା ପାଠ କରିଥିବେ ବା ଯେଉଁ ଭଗବାନଙ୍କ ସାଧନା କରିଥିବେ ବା ଆପଣ ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରିଥିବେ, ସେଇ ଭଗବାନଙ୍କ ସ୍ୱପ୍ନ ଆପଣଙ୍କୁ ନିଶ୍ଚୟ ଆସିବ। ଆପଣ ଶୋଇଥିବା ସମୟରେ ଦେଖିବେ ଆପଣଙ୍କୁ ନିଶ୍ଚୟ ସେଇ ଭଗବାନଙ୍କ ମୂର୍ତ୍ତି ହେଉ ବା ଫଟୋ ହେଉ ବା ଆପଣ କହିପାରିବେ ସେଇ ଭଗବାନଙ୍କ ମନ୍ଦିର ହେଉ ବା ଆପଣ କୌଣସି ମନ୍ଦିର ଯାଇଛନ୍ତି ଯେଉଁଠାରେ କି ଆପଣ ସେଇ ଭଗବାନଙ୍କୁ ଦେଖୁଛନ୍ତି ବା ସେ ମନ୍ଦିରରେ ସେବା କରୁଛନ୍ତି, ଆରତି କରୁଛନ୍ତି କିମ୍ବା ପ୍ରାର୍ଥନା କରୁଛନ୍ତି କିମ୍ବା ଆପଣଙ୍କୁ ଭଗବାନଙ୍କ ଦର୍ଶନ ହେଉଛି ବା ଆପଣ ଯେଉଁ ଘରେ ପୂଜା ପାଠ କରୁଛନ୍ତି ସେଇ ଘରର ମୂର୍ତ୍ତି ବା ଫଟୋ ଆପଣ ଦର୍ଶନ କରିପାରୁଛନ୍ତି। ତେଣୁ ଏଇ ଯେଉଁ ଯଦି ଏଇସବୁ ଜିନିଷ ଆପଣଙ୍କ ସ୍ୱପ୍ନରେ ଆସେ ବା ଆପଣ ଶୋଇଥିବା ସମୟରେ ଏଇ ଭଗବାନଙ୍କୁ ଯେଉଁ ଭଗବାନଙ୍କ ମନ୍ତ୍ର ଜପ କରୁଛନ୍ତି ସେଇ ଭଗବାନଙ୍କ ସ୍ୱପ୍ନ ଆପଣଙ୍କୁ ଆସେ କିମ୍ବା ତାଙ୍କର ଅସ୍ତ୍ର ଶସ୍ତ୍ର ହେଉ ବା ତାଙ୍କର ଯେକୌଣସି ବାହନ ହେଉ, ଯଦି ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଇଥାନ୍ତି, ତାହେଲେ ଜାଣିବେ ଭଗବାନ ଆପଣଙ୍କୁ ପ୍ରସନ୍ନ ଅଛନ୍ତି ଏବଂ ଭଗବାନ ଯେଉଁ ମନ୍ତ୍ର ଆପଣ ଭଗବାନଙ୍କ ଜପ କରୁଛନ୍ତି ସେଇ ମନ୍ତ୍ରଟି ସିଦ୍ଧି ଅଛି ବା ଆପଣଙ୍କ ସାଧନାଟି ସଫଳ ହୋଇଛି। ତେଣୁ ସଫଳ ହେଲେ ମଧ୍ୟ ଆପଣ ସେଇ ଭଗବାନଙ୍କର ସ୍ୱପ୍ନ ମାଧ୍ୟମରେ ଆପଣ ମଧ୍ୟ ଦର୍ଶନ କରିପାରିବେ। ଚତୁର୍ଥ ଜିନିଷଟା ହେଲା, ଆପଣ ଦେଖିବେ ଯେତେବେଳେ ମନ୍ତ୍ର ସାଧନା ସିଦ୍ଧି ସଫଳ ହୋଇଥାଏ, ସେତେବେଳେ ଆପଣ ଦେଖିବେ ସାଧନା କରିସାରିଲା ପରେ ଆପଣଙ୍କର ମନ ଖୁସି ରହିବ ବା ଶାନ୍ତ ରହିବ, ଆପଣ କହିପାରିବେ ମନ ସବୁବେଳେ ପ୍ରସନ୍ନ ହୋଇ ରହିବ। ଆପଣ ଯେତେବେଳେ ବି ଭଗବାନଙ୍କ କତିକି ଯାଆନ୍ତି, ଆପଣ ଭଗବାନ ପାଖରେ ବସୁ ବସୁ ଆପଣ ମନ ଖୁସି ହୋଇଥାଏ, ପ୍ରସନ୍ନ ହୋଇଥାଏ, ଭକ୍ତିମୟ ହୋଇଯାଇଥାଏ। ତେଣୁ ଯେତେବେଳେ ଏଇସବୁ ସଂକେତ ଆପଣ ପାଉଛନ୍ତି, ତାହେଲେ ନିଶ୍ଚୟ ଆପଣ ଜାଣିବେ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖରେ ଅଛି ବା ଆପଣ ଯେଉଁ ମନ୍ତ୍ର ଜପ କରିଛନ୍ତି ସେ ମନ୍ତ୍ରଟି ସିଦ୍ଧି ହେଇଯାଇଛି ବା ସାଧନାଟି ସଫଳ ହୋଇଛି। ସାଧନା ସଫଳ ହେଲେ ଦେଖିବେ ଆପଣଙ୍କ ମାଇଣ୍ଡ ସବୁବେଳେ ଖୁସି ରହିବ ଏବଂ ଆପଣ ଯାହା ବି କରିବେ ସେ ଜିନିଷ ନିଶ୍ଚୟ ସକ୍ସେସ୍ ପାଇବେ ଏବଂ ଆପଣଙ୍କୁ ସବୁ ଜିନିଷ ହାପି ହାପି ଦେଖାଯିବ। ଅର୍ଥାତ୍ ଆପଣ କେବେ ବି କାହାକୁ ଦୁଃଖ ଦେଇପାରିବେନି, ସମସ୍ତଙ୍କ ମନରେ ଖୁସି ଦେଖିବେ, ଆପଣ ମଧ୍ୟ ଖୁସି ରହିବେ। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ହୋଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ସାଧନା ବା ସିଦ୍ଧି ଯାହା ବି କରିଛନ୍ତି ସଫଳ ହୋଇଛି ବୋଲି।
ପଞ୍ଚମ ସଂକେତ ହେଲା, ଆପଣ ଦେଖିବେ ଯେତେବେଳେ ସାଧନା ସରିବ, ସାଧନା ସରିଲା ପରେ ଆପଣ ଦେଖିବେ ନିଶ୍ଚୟ ଆପଣଙ୍କୁ କିଛି ସୁଗନ୍ଧିତ ବାସ୍ନା ଆସିବ, ଅର୍ଥାତ୍ ଆପଣଙ୍କ ଚନ୍ଦନର ବାସ୍ନା ନିଶ୍ଚୟ ଆସିବ ବା ଆପଣ କୌଣସି ସୁଗନ୍ଧିତ ବାସ୍ନା ଯେଉଁଟାକି ଭଗବାନଙ୍କ ହୋଇଥାଏ, ସେହିସବୁ ବାସ୍ନା ଆପଣଙ୍କୁ ନିଶ୍ଚୟ ଆସିବ। ଆପଣ ଶୋଇଥିବା ଅବସ୍ଥାରେ ମଧ୍ୟ ଏ ବାସ୍ନା ବାରିପାରିବେ ବା ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ, ସେଇ ସବୁ ବାସ୍ନା ଆପଣଙ୍କୁ ନିଶ୍ଚୟ ଆସିଥାଏ। ଏହାର ଅର୍ଥ ଜାଣିବେ ଆପଣଙ୍କ ଯେଉଁ ପୂଜା ପାଠ କରିଛନ୍ତି ବା ସିଦ୍ଧି ସାଧନା କରିଛନ୍ତି, ସେ ଜିନିଷ ସଫଳ ହୋଇଅଛି। ତେଣୁ ସେହି ସମୟରେ ଆପଣଙ୍କୁ ସୁଗନ୍ଧିତ ବାସ୍ନା ମଧ୍ୟ ଆସିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଯେତେବେଳେ ସେ ଭଗବାନଙ୍କ ଆଗରେ ଆପଣ କୌଣସି ଦୀପ ଜାଳୁଛନ୍ତି, ସେ ଦୀପରେ ନିଶ୍ଚୟ କିଛି ନା କିଛି ଆକୃତି ହେବ। ଆକୃତି ଅର୍ଥାତ୍ ଆପଣ ଦେଖିବେ ଭଗବାନଙ୍କର କୌଣସି ଅସ୍ତ୍ରଶସ୍ତ୍ରର ଆକୃତି ହେଉ ବା ଚନ୍ଦ୍ର ଭଳିଆ ବା କୌଣସି ଫୁଲର ଆକୃତି ହେଉ ବା କୌଣସି ଅସ୍ତ୍ରଶସ୍ତ୍ରର ଆକୃତି, ଖଣ୍ଡା ହେଉ, ଏଇସବୁ ଆକୃତି ନିଶ୍ଚୟ ଆପଣ ଦେଖିପାରିବେ। ଯଦି ଦୀପରେ ପ୍ରତିଦିନ ଦେଖିବେ ଆପଣଙ୍କ ଏଇସବୁ ଆକୃତି ହେଉଛି, ତାହେଲେ ଜାଣିବେ ଭଗବାନଙ୍କ ଯେଉଁ ସିଦ୍ଧି ସାଧନା ଆପଣ କରିଛନ୍ତି ସେ ସାଧନାଟି ସଫଳ ହୋଇଅଛି। ତେଣୁ ଭଗବାନ ଆପଣ ପ୍ରସନ୍ନ ଅଛନ୍ତି ଏବଂ ସେ ମନ୍ତ୍ରଟି ଆକ୍ଟିଭ ବା ଜାଗୃତ ଅବସ୍ଥାରେ ଅଛି। ତେଣୁ ସେହି ସମୟରେ ଆପଣ ଯେତେବେଳେ ପୂଜା ପାଠ କରି ଦେଖିବେ ଭଗବାନ କିଛି ନା କିଛି ସଂକେତ ମାଧ୍ୟମରେ ଆପଣଙ୍କୁ ଏଇସବୁ ସଂକେତ ଦେଇଥାନ୍ତି। ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ଜାଣିବେ ପୂଜା ପାଠ ସଫଳ ହୋଇଯିବ, ସାଧନା ସିଦ୍ଧି, ସେତେବେଳେ ଦେଖିବେ ଆପଣ ଯେଉଁଥିପାଇଁ ଆପଣ କୌଣସି ସାଧନା ବା ସିଦ୍ଧି କରିଥିବେ ସେ ଜିନିଷଟି ଧୀରେ ଧୀରେ ହେବାକୁ ଲାଗିବ ବା ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାଟ ଆପଣଙ୍କୁ ନିଶ୍ଚୟ ଧୀରେ ଧୀରେ ଦେଖାଯିବ। ଭଗବାନଙ୍କ ଦ୍ୱାରା କୌଣସି ସଂକେତ ହେଇଥାଉ କିମ୍ବା ଅନ୍ୟ କୌଣସି ଲୋକଙ୍କ ଦ୍ୱାରା ହେଇଥାଉ ବା କୌଣସି ଆପଣଙ୍କର ଫ୍ୟାମିଲି ରିଲେଟେଡ଼ ଲୋକମାନଙ୍କ ହେଇଥାଉ, କିଛି ନା କିଛି ଏମିତି ଲୋକ ଆପଣଙ୍କୁ ଜୁଟିଯିବେ ବା ଆପଣଙ୍କ ହାବୁଡ଼ରେ ପଡ଼ିବେ, ଯାହାଦ୍ୱାରା ଆପଣ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇପାରିବେ ଏବଂ ଆପଣ ଯେଉଁ ପ୍ରୋବ୍ଲେମ୍ ଥିବ ସେସବୁ ଜିନିଷ ଧୀରେ ଧୀରେ ସଲ୍ୟୁସନ୍ ବା ଠିକ୍ ହେବାରେ ଲାଗିବ। ତେଣୁ ଏଇସବୁ ଜିନିଷ ଯଦି ଜାଣିବେ ତାହେଲେ ଜାଣିବେ ଆପଣଙ୍କ ପୂଜା ପାଠ ସଠିକ୍ ହୋଇଛି ବା କିଛି ନା କିଛି ଭଗବାନଙ୍କ ଶକ୍ତି ଆପଣଙ୍କ ପାଖକୁ ନିଶ୍ଚୟ ଆସିଛି, ଯାହାଦ୍ୱାରା କି ଆପଣଙ୍କ ପ୍ରୋବ୍ଲେମ୍ ସବୁ ଧୀରେ ଧୀରେ ଠିକ୍ ହେବାରେ ଲାଗିଛି ବା ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଅଛି ସେସବୁ ଜିନିଷ ଦୂର ହେବାରେ ଲାଗିଛି। ଏବଂ ଅନ୍ୟ ଏକ ସଂକେତ ହେଲା, ଯାହାକି କିଛି ଭକ୍ତଙ୍କ ଦେହରେ ଏଇ ସଂକେତ ଦେଖାଯାଇଥାଏ, ସେଇଟି ହେଲା ଯେତେବେଳେ ଆପଣଙ୍କ ସାଧନା ସରିବ ବା ପୂଜା ପାଠ ସରିବ ବା ମନ୍ତ୍ର ଜପ ସରିବ, ଦେଖିବେ ସରିବା ପରେ କିଛି ସମୟ ପାଇଁ ବା କିଛି ଦିନ ଭିତରେ ଆପଣଙ୍କ ଦେହ ନିଶ୍ଚୟ ଖରାପ ହେବ। ଅର୍ଥାତ୍ ଆପଣଙ୍କ ପେଟ ଖରାପ ହେଇପାରେ, ଆପଣଙ୍କ ଦେହ ଜ୍ୱର ହେଇପାରେ ବା କୌଣସି ଶରୀର କିଛି ଜାଗାରେ ଦର୍ଜ ରହିପାରେ ବା କଷ୍ଟ ଅନୁଭବ ହେଇପାରେ। କିଛି ସମୟ ପାଇଁ ରହିବ ବା ଗୋଟେ ଦୁଇ ଦିନ ପାଇଁ ରହିବ, କିନ୍ତୁ ଏଇସବୁ ଜିନିଷ ଫିଲ୍ ହୋଇଥାଏ। ଏହା ସମସ୍ତଙ୍କ ଦେହରେ ନ ହେଲେ ମଧ୍ୟ କିଛି ଭକ୍ତଙ୍କ ଦେହରେ ଏସବୁ ଜିନିଷ ହୋଇଥାଏ। ଏହାର ଅର୍ଥ ମଧ୍ୟ ଜାଣିବେ ଆପଣଙ୍କ ସାଧନା ମନ୍ତ୍ର ଜପ ମଧ୍ୟ ସଫଳ ହୋଇଛି। ତେଣୁ ସଫଳ ହେଲେ ମଧ୍ୟ କିଛି ଭକ୍ତଙ୍କ ଦେହରେ ଏଇସବୁ ସଂକେତ ମଧ୍ୟ କିଛି ଦେଖାଯାଇଥାଏ। ଏବଂ ଶେଷ ସଂକେତଟି ହେଲା, ଯେଉଁଟାକି ମୁଖ୍ୟ ସଂକେତ, ଦେଖିବେ ଆପଣ ଯେଉଁ ମନ୍ତ୍ର ସାଧନା କରିଥିବା, ଯେଉଁ ଚାଳିଶା ପାଠ ବା ଯାହା ବି ଆପଣ ଯେଉଁ ଭଗବାନଙ୍କ ଜପ କରିଥିବେ, ସେ ଭଗବାନଙ୍କ ସାଧନା କଲା ସରିଲା ପରେ ଦେଖିବେ ଆପଣ ଅଟୋମେଟିକ୍ ଆପଣଙ୍କ ପାଟିରେ ସେ ମନ୍ତ୍ର ଚାଲୁଥିବ, ମନେ ମନେ ସେ ମନ୍ତ୍ର ଆପଣ ସବୁବେଳେ ଗୁଣୁଗୁଣୁ ହେଉଥିବେ। ଯେକୌଣସି କାର୍ଯ୍ୟ କରନ୍ତୁ ଦେଖିବେ ଆପଣ ସବୁବେଳେ ପାଟିରେ ଚାଲିଥିବ ବା ଆପଣ ଶୋଇଲା ବେଳେ ମଧ୍ୟ ଏମିତିକି ନିଦରେ ଉଠିଯିବେ, ଆପଣ ଦେଖିଥିବେ ପାଟିରେ ଆପଣ ମନ୍ତ୍ର ଚାଲୁଥିବ, ସେଇ ମନ୍ତ୍ରଟି ଜପ ହେଉଥିବ। ଏହାର ଅର୍ଥ ସେ ମନ୍ତ୍ରର ଆକ୍ଟିଭ୍ ଅଛି ବା ସେ ମନ୍ତ୍ରଟି ଜାଗୃତ ଅବସ୍ଥାରେ ଅଛି ବା ଆପଣ ସେ କହିପାରିବେ ସେ ମନ୍ତ୍ରର ପାୱାର ଅଧିକା ଅଛି। ତେଣୁ ସେଇ ମନ୍ତ୍ର ଯେତେବେଳେ ସିଦ୍ଧି ହୋଇଥାଏ, ଦେଖିବେ ଆପଣଙ୍କ ସବୁ ସମୟରେ ସେ ମନ୍ତ୍ରଟି ମନେ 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 ଆକ୍ଟିଭ୍ ହୋଇ ଚାଲିଥିବ ପାଟି ପଟେ, ବା ଆପଣ କହିପାରିବେ ଯେକୌଣସି କାର୍ଯ୍ୟ କରନ୍ତୁ ଆପଣଙ୍କ ସେଇ ମନ୍ତ୍ରଟି କଣ୍ଟିନ୍ୟୁ ମନରେ ଚାଲିଥାଏ। ଏହାର ଅର୍ଥ ମଧ୍ୟ ସେ ମନ୍ତ୍ରର ପାୱାର ବଢ଼ିଯାଇଛି ବା ସେ ମନ୍ତ୍ରଟି ସିଦ୍ଧି ହୋଇଯାଇଛି। ତେଣୁ ଏଇସବୁ ସଂକେତ ଯାହା ବି କହିଲି, ଏଇ ସଂକେତ ଯଦି ଆପଣ ଦେଖୁଛନ୍ତି, ଆପଣ ଦେବାଲି ଅମାବାସ୍ୟା ପରେ ଯଦି ସାଧନା କରିଛନ୍ତି, ଯଦି ଆପଣ ଦେବାଲି ଅମାବାସ୍ୟା ପୂର୍ବରୁ ସାଧନା କରିଛନ୍ତି ବା ଯେକୌଣସି ସାଧନା ସମୟ ପରେ ଯଦି ଆପଣ ଏଇସବୁ ସଂକେତ ଦେଖୁଛନ୍ତି ଦେଖିବେ, ତାହେଲେ ନିଶ୍ଚୟ ଆପଣଙ୍କ ସାଧନା ସିଦ୍ଧି ହୋଇଛି ବା ସଫଳ ହୋଇଛି ବୋଲି ଜାଣିବେ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।